ଫାଷ୍ଟ ମୁଁ OLXରେ ଗାଡ଼ି ଦେଖିଥିଲି ଗୋଟେ। ତ ଗାଡ଼ି ଦେଖିଲା ପରେ କଣ୍ଟାକ୍ଟ ମୁଁ ନମ୍ବର ଦେଇଥିଲି। ତ କଣ୍ଟାକ୍ଟ ନମ୍ବର ଦେଲା ପରେ ସିଏ ମୋତେ କଲ୍ କଲା, କହିଲା ଯେ ଏଇ ନମ୍ବରରେ ମୋତେ ହାଇ ପଠାଅ ହ୍ୱାଟ୍ସଆପ୍ରେ, ତାପରେ ମୁଁ ତମକୁ ଗାଡ଼ି ଫଟୋ ପଠାଇବି। ତ ଗାଡ଼ି ଫଟୋ ପଠାଇଲା ପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଇଏ କରିକି ଘରେ ବୁଝିକି କହିବି। ତାପରେ ସିଏ ମୋତେ କଲ୍ କଲା, ତାପରେ ଇଏ କଲା, ସେ ଛାଡ଼ିଲା ପରେ ତାପରେ ମୁଁ ତାକୁ ରେଟ୍ ଫାଇନାଲ୍ କଲି 28,000। ତ ସିଏ କହିଲା ନାଇଁ 30,000 ହେବ, 28,000 ହେବନି। ତ ମୁଁ କହିଲି ନାଇଁ 28,000 ଅଛି ହେବ ତ ଠିକ୍ ଅଛି, ନହେଲେ ମୁଁ ନେବି ନାହିଁ। ତ ସିଏ କହିଲା ନା ହଉ ଠିକ୍ ଅଛି, ମୁଁ ଗାଡ଼ି 28,000 ଫାଇନାଲ୍ କଲି। ତ କିଛି ସମୟ ପରେ ତାପରେ କଲ୍ କଲା ନା ତୁମ ନାଁରେ ରେଜିଷ୍ଟ୍ରେସନ୍ ହେବ, ତ ଫାଷ୍ଟ 26 2100 ଟଙ୍କା ନା କ'ଣ ଏମିତି ପଠାଅ। ତ ପଠାଇଲା ପରେ ସିଏ କହିଲା ନା ହଉ ଠିକ୍ ଅଛି, ମୋର ଟିକେ ଟାଇମ୍ ଦିଅ, ମୁଁ ତୁମକୁ ଫଟୋ ପଠାଇ ଦେଉଛି, ରେଜିଷ୍ଟ୍ରେସନ୍ କରିକି ତୁମ ନାଁରେ ଗାଡ଼ି ଇଏ କରିଦେଉଛି। ତ ଇଏ କରିସାରିଲା ପରେ କିଛି ସମୟ ପରେ ଗୋଟେ ଫେକ୍ ଫଟୋ ପଠାଇଲା। ଫେକ୍ ଫଟୋ ପଠାଇ ସାରିଲା ପରେ କହିଲା ମୁଁ ତୁମ ଘରୁ ଗାଡ଼ି ଡେଲିଭରି କରିଦେବି, ଗାଡ଼ି ଡେଲିଭରି କରିବାକୁ ମୋତେ ଫାଷ୍ଟ 12,500 ପଠାଅ। ମୁଁ ଠିକ୍ସେ ବୁଝିପାରିଲିନି 12,500 ମାନେ, ତ ଟୋଟାଲ୍ ଏକା ସାଙ୍ଗରେ 12,500 ପଠାଇଦେଲି। 12,500 ପଠାଇଲା ପରେ ସେ କହିଲା ନାଇଁ ହେବନି, ତ 12,000 ପ୍ଲସ୍ 500 ପଠାଅ। ତ ମୁଁ ପୁଣି ଆଉ ଥରେ ବାଧ୍ୟ ହେଇକି 12,000 ପ୍ଲସ୍ 500 ପଠାଇବାକୁ ଇଏ କଲି। ତାପରେ ସେ କହିଲା ନା ମୋ ଗାଡ଼ି ତୁମ ପାଖକୁ ପହଞ୍ଚିବ, ପୁଣି ପଠାଅ 8,000 ଟଙ୍କା ପଠାଅ, 8,000 ପଠାଅ। ମୁଁ କହିଲି ନାଇଁ ମୋ ପାଖରେ ଏବେ ନାହିଁ ନା। ତ ସେ କହିଲା ନା ଏବେ ହେବନି ଯଦି ତାକୁ ଗାଡ଼ି ତାହେଲେ ଇଏ ହେବନି, ଗାଡ଼ି ତୁମ ପାଖକୁ ଯାଇପାରିବନି। ମୁଁ କହିଲି ହଉ ଠିକ୍ ଅଛି, ତୁମ ଗାଡ଼ି ନଦିଅ, ମୁଁ କେସ୍ କରିବି ପୋଲିସରେ। ନା ତୁ କେସ୍ କରେ, ଯାହା କରୁଛୁ କରେ, ମୁଁ ସେ କଥା ଇଏ କରିବାର ନାହିଁ। ତ ସେମିତି କହି
ଟୋଟାଲ କେତେ ନେଇଗଲା?
ସେ କ'ଣ ନିଜକୁ କ'ଣ ପରିଚୟ ଦେଲା ଏବଂ
ସିଏ କହିଲା ମୁଁ ଭୁବନେଶ୍ୱର ଆର୍ମି କ୍ୟାମ୍ପରେ ଅଛି, ଆଉ ତ ମୋ ମାନେ ଫଟୋ ଇଏ ଆର୍ମି ଏ ଯେଉଁ I କାର୍ଡ଼ଟା, ତ ସେଇଟା ହିଁ ପଠେଇଥିଲା ମୋତେ।
ଟୋଟାଲ କେତେ ଟଙ୍କା ତମର ଗଲା?
ଟୋଟାଲ୍ 38,500।
ମାନେ କ'ଣ ତମେ ଭୁଲ କ'ଣ ହେଲା ଯେ ତମ ପଇସା ପଳେଇଲା?
ଭୁଲ ଏଇଆ କି ମାନେ ମୁଁ ଜାଣିନଥିଲି, ତ ଫେକ୍ ଆକାଉଣ୍ଟରେ ହିଁ ପଇସା ପଠେଇଲି।
ସେ ଲୋକଟା ଠିକ୍ ନୁହେଁ?
ନାଇଁ।
ତମକୁ ଲାଗିଲା ଠିକ୍ ବୋଲି କ'ଣ?
ମୋତେ ସେଇଆ ଠିକ୍ ଲାଗିଲା। କହିଲେ ମୁଁ ଭାବିଲି ତ ଗାଡ଼ି ମିଳିଯିବ, ତ 28,000ରେ ତ ଭଲ କଣ୍ଡିସନ୍ ଗାଡ଼ି ଅଛି, ତ ଗାଡ଼ି ମିଳିଯିବ। ତ ମୁଁ ସେଇଆ ଭାବିକି ତ ମୁଁ ସେଇଥିପାଇଁ ପଇସା ପଠେଇଲି।
ବଦଳରେ ମିଳିଲା କ'ଣ?
ଗୋଟେ ଆର୍ମି ଯବାନ କହିଲେ ବୋଲି ତମେ ବିଶ୍ୱାସ କରିଦେଲ କି?
ତ ଆର୍ମି ମାନେ ସିଏ ତା କାର୍ଡ଼ ପଠେଇଲା, ଆର୍ମି କାର୍ଡ଼ ପଠେଇଲା, ତ ଫଟୋ ପଠେଇଲା। ତାପରେ କହିଲା ମୁଁ ଯଦି ଇଏ କରିବି ତ ଭିଡ଼ିଓ କଲ୍ କର, ମୁଁ ଦେଖେଇଦେବି। ତ ଭିଡ଼ିଓ କଲ୍ କଲା ପରେ ସେ ଇଏରେ ଦେଖେଇଲା, ତ କ୍ଲିଅର୍ ବି ଦେଖାଯାଉନଥିଲା। ତ ସେମିତି କଥା ହେଇକି।